ପାଇଁ ଚିନ୍ତାରେ ଗ୍ରାମବାସୀ। ଖରା ବଢ଼ିବା ସାଙ୍ଗକୁ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମା ଗାଁରେ ପାଣି ଠିକ୍ସେ ମିଳୁନଥିବାରୁ ବହୁ ହଇରାଣ ହେଉଛନ୍ତି ଗାଁ ଲୋକ। 5ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 4000 ଲୋକ ବସବାସ କରୁଛନ୍ତି। ହେଲେ ପିଇବା ପାଣି ପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁରେ ଥିବା ନଳକୂପର ପାଇପ୍ ନଷ୍ଟ ଯୋଗୁଁ ପାଣି ବାହାରୁ ନଥିବା ବେଳେ ଗାଁ ବାହାରେ ଥିବା ଏକ ନଳକୂପ ଉପରେ ନିର୍ଭର କରିଛନ୍ତି ଗାଁ ଲୋକ। ହେଲେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ପାଣି ସମସ୍ୟା ଦୂର କରିବା ପାଇଁ ଦୀର୍ଘ 5 ବର୍ଷ ହେବ ଜିଲ୍ଲା ଗ୍ରାମୀଣ ଜଳ ଯୋଗାଣ ବିଭାଗ ପକ୍ଷରୁ ଓଭରହେଡ୍ ଟ୍ୟାଙ୍କ ତିଆରି କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନଥିବା କହିଛନ୍ତି ଗାଁ ଲୋକ।
ପାଣିର ବହୁତ ଅସୁବିଧା ଅଛି। 4 ବରଷ ହେଲାନ ଆମେ ଦେଖି ଆସୁଛୁଁ ଯେ ପାଣି କାମ ଚାଲୁଛେ, ହେଲେ ପାଣି କେଭେ ସେ କାହାକେ ସୁବିଧା ହିଁ ନାଇଁ ମିଲବାର୍। ପାଇପ୍ ବି ବହୁତ ଆଡ଼େ ସେଟିଂ କରିଛନ୍, ହେଲେ ପାଇପ୍ ପାଣି ତ କାହାକେ ନୁହେଁ ମିଲେ। ତାର୍ ପାଣିର ବହୁତ ଅସୁବିଧା। ଆମକୁ ତ ଜୀବନ ଲାଗି ଆଗ ପାଣି ଦରକାର। ପାଣି ଟିକେ ନାଇଁ ହେଲେ ଆମେ ଆର୍ କାଁ କର୍ମୁ? ଖରା ମାସେ ଆଜ୍ଞା ଏତ୍କିଟା ନିର୍ଭର କଲା ବେଲକେ ଏତେ ଲୋକ ଯଦି ପାନି ନେମୁ ବେଲେ ପାନି ହେଲେ ସେନୁ ଆର୍ ବାହାରବା କେ ହେତେ ବେଲେ ପାନି ବି ଦରକାର ପଡ଼ିଲେ କମ୍ କମ୍ ଝରୁଛି।
ସବୁ ପାନି ଅସୁବିଧା ଅଛି। ଘରକେ ପାଇପ୍ ଲଗେଇছে ଯେ ମୋତେ 400 ଟଙ୍କା ମାନେ ନେଲେ ଆର୍ ପାଇପ୍ ଲଗେଇ ଦେଇଛ। ପାନି ନାଇଁ ଯିବାର, ପାନି ଆମର ପରାର ପାନି ନାଇଁ। ପାନି ଏଦିନେ ଆସେ ଆଇବା ବୋଲଛ, ଲୋକ ଘର ମାନେ ପାନି ଦେଇ ସାଇଲେ ନା ଆମ ଘରକେ ପାନି ନାଇଁ ଆଇବା। ଆମର ପରା ଯାକ ଆମର ଆଇବା ବୋଲଛ ଖାଲି।
ପୂର୍ବରୁ ଏହି ଗାଁକୁ କୁଲିହାକାନି ପ୍ରକଳ୍ପରୁ ଜଳ ଯୋଗାଣ କରାଯାଉଥିଲା। ହେଲେ ବିଭିନ୍ନ ସମୟରେ ଜଳ ଯୋଗାଣ ବାଧାପ୍ରାପ୍ତ ହେବା ସହ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପଟେ ହିଙ୍ଗମା ଗ୍ରାମବାସୀଙ୍କ ପାଇଁ ତିଆରି ହେଉଥିବା ପ୍ରକଳ୍ପ ଦୀର୍ଘ ଦିନ ହେଲା କାମ ଚାଲିଥିଲେ ବି ସରିବାର ନାଁ ଧରୁନି। ତାହା ପୁଣି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଖାମଖିଆଲି ପାଇଁ ପୁରୁଣା ପାଇପ୍ ଲାଇନରେ ନୂତନ ସଂଯୋଗ କରି ଅର୍ଥ ଆତ୍ମସାତ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଇ ଗୁଟେ ନଳକୂଅରେ ବେଶୀ ନିର୍ଭର କରୁଛନ୍। ଆର୍ ସକାଳୁ ଆସିଲେ 12 ବଜେ ତ ବି ଧାଡ଼ିରେ ଲମୁଛନ୍, ଆର୍ 4 ବଜେ ଆସିଲେ ରାତି 9 ବଜେ ତ ବି ଧାଡ଼ିରେ ରହୁଛନ୍। ବହୁତ ପାଣି ଲାଗି ଅସୁବିଧା ହଉଛେ ଆଜ୍ଞା। ଆର୍ ଯାହାକେ ଅଭିଯୋଗ କଲେ କେହି ନାଇଁ, ଆମର୍ ଗାଁର କଥା କେହି ନାଇଁ ଶୁଣବାକେ ଆଜ୍ଞା। ଟାଙ୍କିଟା ଖାଲି ହେଉଛେ, ଆଖିରେ ଖାଲି ଦେଖୁଛୁ, ହେଲେ ପାଣିର ସୁବିଧା କେବେ ନାଇଁ ହେଇପାରବା ଆଜ୍ଞା। 7-8 ବର୍ଷ ହେଇଗଲାନ ଆଜ୍ଞା। ପାଣି ସପ୍ଲାଏ ଯେନ୍ମାନେ ଅଛୁ ତାହାକୁ ଅଭିଯୋଗ କରୁଛୁ, ସେମାନେ ଆମର କଥା ନାଇଁ ଶୁଣବାକେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଅଭିଯୋଗ କରିଛନ୍, ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇ ଯେତେ ଶୀଘ୍ର ହେବ ପାଣି ଦିଆଯିବ।
ବିଶେଷ କରି ଖରାଦିନ ଆସିଲେ ଏହି ଗାଁର ଲୋକେ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହି ଗାଁକୁ ପିଇବା ପାଣି ଯୋଗାଇ ଦେବା ଜରୁରୀ ବୋଲି ଦାବି ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।